ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ସେ ନେଇ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରଥଯାତ୍ରା ଉପରେ ସୁପ୍ରିମକୋର୍ଟର କଟକଣା ପରେ ରାୟର ପୁନଃବିଚାର ପାଇଁ ଏକାଧିକ ଆବେଦନ ହୋଇଛି। ଏହି ସମସ୍ତ ଆବେଦନର ଶୁଣାଣି ଆସନ୍ତା ସୋମବାର କରିବେ ସୁପ୍ରିମକୋର୍ଟ। ଏପଟେ ଶ୍ରୀମନ୍ଦିର ଭିତରେ କେମିତି ହେବ ରଥଯାତ୍ରା ନୀତିକାନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପରିଚାଳନା କମିଟିର ସଦସ୍ୟ ଶ୍ରୀ ରଘୁନାଥ ମହାପାତ୍ର।
ରଥଯାତ୍ରା ହେବ କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏପଟେ କିନ୍ତୁ ପୁରୀରେ ଆଗେଇ ଚାଲିଛି ରଥ କାମ। ଆଜି ତିନି ରଥରେ କନାମଣ୍ଡନ କାମ ଆରମ୍ଭ ହୋଇଛି।
ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କୁ କ୍ୟାନସର, ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି, ଚିକିତ୍ସା ପାଇଁ ଅର୍ଥର ଅଭାବ।
ଆସନ୍ତାକାଲି ବିରଳ ମହାଜାଗତିକ ଦୃଶ୍ୟ। ଦିନ 10ଟା 20ରୁ ଅପରାହ୍ନ 2ଟା 20 ଯାଏଁ ବଳୟ ସୂର୍ଯ୍ୟପରାଗ। ଆଜି ରାତି 10ଟା 38ରୁ ପାକ ତ୍ୟାଗ। ବନ୍ଦ ରହିବ ରୋଷେଇ ଓ ଦେବନୀତି। ବିଜ୍ଞାନୀଙ୍କ ବିରୋଧ।
ପୁରୀରୁ ଆସିଲା କରୋନା ମୃତ୍ୟୁର ଖବର। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ସେପଟେ ରାଜ୍ୟରେ ଆଉ 179 ନୂଆ କରୋନା ପଜିଟିଭ୍ ଚିହ୍ନଟ।
ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମକ-ଡ୍ରିଲ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଜ୍ଞାନରଞ୍ଜନ ଭଞ୍ଜଦେଓ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସତ୍ୟସମ୍ପନ୍ନା ରାଉତ ସଂଯୋଜନା ଓ ପରିଚାଳନା କରିଥିଲେ। ବନ୍ୟା, ବାତ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ, ସଡ଼କ ଦୁର୍ଘଟଣା, ଘର ଭାଙ୍ଗି ଭୁଶୁଡ଼ି ପଡ଼ିବା, ଘର ଭାଙ୍ଗିଯିବା ପ୍ରଭୃତି ବିପର୍ଯ୍ୟୟ ବେଳେ କିଭଳି ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଜୀବନ ବଞ୍ଚାଇ ଧନ ସମ୍ପତ୍ତିର କ୍ଷୟକ୍ଷତିକୁ ହ୍ରାସ କରିହେବ, ସେ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା। ଆଗକୁ ବର୍ଷା ହେବାର ସମୟ, ତେଣୁ ବିଭିନ୍ନ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆବଶ୍ୟକ ସାମଗ୍ରୀ ଓ ସରଞ୍ଜାମ ସହ ପୂର୍ବ ପ୍ରସ୍ତୁତି ହୋଇ ରହିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।